ଜଗତସିଂହପୁର ସଦର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ବିଶ୍ୱଜିତଙ୍କୁ ଗିରଫ କରିଛି। କଟକ ଭିଜିଲାନ୍ସ ଟିମ୍ ଜଗତସିଂହପୁର ଥାନାରେ ପହଞ୍ଚି ଛାନଭିନ୍ କରିଛି। ସୂଚନା ଅନୁସାରେ କଟକସ୍ଥିତ ପୁରୁଣା କରୋଚା ମାଳସାହିର ପ୍ରୀତମ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର କଟକରେ ଥିବା ଏକ ଫର୍ଣ୍ଣିଚର ଦୋକାନରେ ଜଗତସିଂହପୁର ବଡ଼ ଲହଙ୍ଗା ଗାଁର ସୁରେନ୍ଦ୍ର ବାରିକ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ। ସୁରେନ୍ଦ୍ରଠାରେ କାମ କରୁଥିବା ବେଳେ ଦୋକାନରୁ ବିଭିନ୍ନ ଉପାୟରେ 18 ଲକ୍ଷ ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ହସ୍ତକ୍ଷେପ ପରେ ସୁରେନ୍ଦ୍ର 6 ଲକ୍ଷ ଟଙ୍କା ଫେରସ୍ତ କରିଥିଲେ ମଧ୍ୟ ଅବଶିଷ୍ଟ ଟଙ୍କା ନ ଦେଇ ପ୍ରୀତମଙ୍କୁ ଓଲଟା ମାଡ଼ ମାରିଥିଲେ। ଫଳରେ ପ୍ରୀତମ ଜଗତସିଂହପୁର ପୋଲିସର ଆଶ୍ରୟ ନେବା ସହିତ ଏ ବାବଦରେ ଥାନାରେ ଏତଲା ଦେଇଥିଲେ। ବାକି ଟଙ୍କା ଆଦାୟ କରିଦେବା ପାଇଁ ପ୍ରତିଶ୍ରୁତି ଦେଇ ଏସ୍ଆଇ ଗଡ଼ନାୟକ ପ୍ରୀତମ ମହାନ୍ତିଙ୍କଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଉ ଯୋଜନା ମୁତାବକ ଜଗତସିଂହପୁର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ କଟକ ମାଛଗାଁ ରାସ୍ତା କନ୍ଦରପୁର ବଜାରରେ ପହଞ୍ଚି 50,000 ଟଙ୍କା ଲାଞ୍ଚ ଟଙ୍କା ନେଉଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବିଶ୍ୱଜିତ। ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରିବା ସହିତ ବିଶ୍ୱଜିତଙ୍କୁ ଗିରଫ କରିଛି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମନୋଜ, ଅଧିକ ସୂଚନା ଚାହିଁବୁ ଏବଂ ଇଏ 50,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ ସେହି ସମୟରେ ହିଁ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏସ୍ଆଇ ଯିଏ ରହିଛନ୍ତି, ପୁରା ଘଟଣା କ'ଣ?
ଦେଖନ୍ତୁ ମୌସୁମୀ, ଯିଏକି ପ୍ରୀତମ ମହାନ୍ତି ନାମକ ଜଣେ ଫର୍ଣ୍ଣିଚର ବ୍ୟବସାୟୀ, ଯିଏ କଟକରେ ଫର୍ଣ୍ଣିଚର ବ୍ୟବସାୟ କରନ୍ତି ଏବଂ ତାଙ୍କର ଯିଏ ଫର୍ଣ୍ଣିଚର ଦୋକାନରେ ଜଗତସିଂହପୁର ଜଣେ ସୁରେନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତି, ଯିଏକି ବଡ ଲହଙ୍ଗା ଗାଁର, ସେ ତାଙ୍କ ଫର୍ଣ୍ଣିଚର ଦୋକାନରେ କାମ କରୁଥିଲେ ସେଲ୍ସମ୍ୟାନ ଭାବରେ। ତେବେ ବିଭିନ୍ନ ଉପାୟରେ ସେ 18 ଲକ୍ଷ ଟଙ୍କା ଠକେଇ କରି ଫେରାର ହେଇଯାଇଥିଲେ, ପଳେଇ ଆସିଥିଲେ ଗାଁକୁ। ଏବଂ ସେ ଘଟଣାକୁ ନେଇକି ଯେ ମାଲିକ ପ୍ରୀତମ ଜଗତସିଂହପୁର ଥାନାରେ କିଛି ଦିନ ତଳେ ଏଫଆଇଆର ଦେଇଥିଲେ ଏବଂ ପୋଲିସର ସହାୟତାରେ ସେ ଯୋଉ ଠକ ବ୍ୟକ୍ତି ଯେ ସେଲ୍ସମ୍ୟାନ ଠାରୁ 6 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା ଏବଂ ଅବଶିଷ୍ଟ ଟଙ୍କା ବାକି ଥିଲା। ଅବଶିଷ୍ଟ ଟଙ୍କା ଦେବା ପାଇଁ ମଧ୍ୟ ଏକ ଚୁକ୍ତି ହେଇଥିଲା। ତେବେ ଫର୍ଣ୍ଣିଚର ମାଲିକ ପରବର୍ତ୍ତୀ ଟଙ୍କା ମାଗିବାକୁ ଗଲା ବେଳକୁ ତାଙ୍କୁ ଯେ ସୁରେନ୍ଦ୍ର ବାରିକ ଯିଏ, ସେ ତାଙ୍କୁ ମାରଧର କରିଥିଲେ ଲୋକ ଲଗେଇକି ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ। ତାକୁ ନେଇକି ପୁନର୍ବାର ଦ୍ୱାରସ୍ଥ ହେଇଥିଲେ ପ୍ରୀତମ ମହାନ୍ତି। ତେଣୁ ଏଇ ସୁଯୋଗରେ ଯିଏ ରହିଛନ୍ତି ବିଶ୍ୱଜିତ ଗଡ଼ନାୟକ, ଜଗତସିଂହପୁର ସଦର ଥାନାର ଏସ୍ଆଇ, ସେ ତାଙ୍କର ଅବଶିଷ୍ଟ ଯୋଉ ବାକି ଟଙ୍କା ଆଦାୟ କରିଦେବାକୁ ପ୍ରତିଶ୍ରୁତି ଦେଇକି ତାଙ୍କୁ 3 ଲକ୍ଷ ଟଙ୍କା ଦାବି କରିଥିଲେ ଯେ ପ୍ରୀତମ ମହାନ୍ତିଙ୍କ ଠାରୁ। ଏବଂ ପ୍ରୀତମ ମହାନ୍ତି ଯେହେତୁ ବାରମ୍ବାର 3 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ତାଙ୍କୁ ଗତକାଲି ସନ୍ଧ୍ୟାବେଳେ କନ୍ଦରପୁର ନିକଟ ଯେ କଟକ ଜିଲ୍ଲାର କନ୍ଦରପୁର ପାଖକୁ ଡାକିଥିଲେ ଅବଶିଷ୍ଟ ପଇସା ଦେବା ପାଇଁ ଏବଂ ସେହି ସମୟରେ ସେ ତାଙ୍କୁ 50,000 ଟଙ୍କା ଦେଇଥିଲେ ଏବଂ ଅଧିକା ପଇସା ମୁଁ ଦେଇପାରିବି ନାହିଁ କହି 50,000 ଟଙ୍କା ଦେଇଥିଲେ। ଏବଂ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ, କଟକ ଭିଜିଲାନ୍ସର କର୍ତ୍ତୃପକ୍ଷ ତାଙ୍କୁ ଧରିଥିଲେ ଏବଂ ତାଙ୍କ ପାଖରୁ 50,000 ଟଙ୍କା, ରଙ୍ଗ ଲଗା 50,000 ଟଙ୍କା ଜବତ କରାଯାଇଥିଲା। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ବିଶ୍ୱଜିତ ଗଡ଼ନାୟକ ଯେ ଏସ୍ଆଇ, ତାଙ୍କୁ ଅଣାଯାଇଥିଲା ଜଗତସିଂହପୁର ଥାନାକୁ। ସେଠି ମଧ୍ୟ ଅଧିକ ତଦନ୍ତ କରାଯାଇଛି, ଅଧିକ କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ସେ ଯୋଉ କ୍ୱାର୍ଟରରେ ରହୁଥିଲେ ସେ କ୍ୱାର୍ଟରକୁ ମଧ୍ୟ ତଦନ୍ତ କରାଯାଇଛି, ଯାଞ୍ଚ କରାଯାଇଛି, ଆଉ କଣ ବାହାରିବ। ତେଣୁ ଯାହା ଅଭିଯୋଗ ଜଣାପଡୁଛି।
ବିଲକୁଲ। ଏବଂ ଏସ୍ଆଇ ଲାଗିଛନ୍ତି ବର୍ତ୍ତମାନ, ନିଜେ ହିଁ ଏସ୍ଆଇକୁ ଗିରଫ ହୋଇଛନ୍ତି ଲାଞ୍ଚ ନେବା ଅଭିଯୋଗରେ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ବିଶ୍ୱଜିତ ଗଡ଼ନାୟକ ଜଗତସିଂହପୁର ସଦର ଥାନା ଏସ୍ଆଇ ତାଙ୍କୁ ଗିରଫ କରିଛି ଏବଂ ରଙ୍ଗଲଗା ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବଂ ଇଏ ପୁରା ଘଟଣାକୁ ଦେଖିକି ଲାଗୁଛି କି ଗୋଟିଏ ଅସୁବିଧାରୁ ବଞ୍ଚିବା ପାଇଁ ଗୋଟେ ସାଧାରଣ ଲୋକ ଯେତେବେଳେ ପୋଲିସର ବା ଆଇନର ଆଶ୍ରୟ ନେଉଛନ୍ତି, ସେତେବେଳେ ମଧ୍ୟ ନ୍ୟାୟ ମିଳିବା ବଦଳରେ ଆହୁରି ହନ୍ତସନ୍ତ ହେବା ପାଇଁ ପଡୁଛି। ଇଏ ପୁରା ଘଟଣା ଆସିଛି, କିନ୍ତୁ ଜଣେ ବ୍ୟକ୍ତିଙ୍କର ଏ ପ୍ରକାର ଉଦ୍ୟମ ଫଳରେ ଜଣେ ଆମେ କହିପାରିବା ଲାଞ୍ଚ ନେଉଥିବା ଜଣେ ଅଧିକାରୀ, ପୋଲିସ ଅଧିକାରୀ ବର୍ତ୍ତମାନ ନିଜେ ହିଁ ଗିରଫ ହୋଇଛନ୍ତି। ଗୋଟେ ବହୁତ ବଡ଼ ସୂଚନା ଇଏ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ।